ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସ୍ୱାଗତମ। ବିଜେପି ରାଜ୍ୟ ସଭାପତି। ଟିକେ ବୁଲିଯିବେ, ଟିକେ ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଇଛୁ, ଆଜି ଦର୍ଶନ କରିଛୁ। ଅପୂର୍ବ ସମ୍ଭାବନାର ରାଜ୍ୟ ଓଡ଼ିଶା। ବଡ଼ ଠାକୁର ଆମର ଜଗନ୍ନାଥ। ବଡ଼ ଦେଉଳରେ ରୁହନ୍ତି, ବଡ଼ ଦାଣ୍ଡରେ ଯାଆନ୍ତି, 56 ଭୋଗ ଭୋଗ ଲଗାଯାଇ ଖାଆନ୍ତି, 64 ଭୋଗ ଭକ୍ତକୁ ଦିଅନ୍ତି। ତଥାପି ଓଡ଼ିଶା କ'ଣ ଗରିବ ହୋଇ ରହିବ? ବିଗତ ବର୍ଷ ବର୍ଷ ଧରି କିଛି କୌଣସି କେଉଁ ଦଳକୁ ଲୋକେ ଦାୟିତ୍ୱ ଦେଇଛନ୍ତି, ତ ସେ ଦାୟିତ୍ୱ କିଏ ହେବ? କିନ୍ତୁ ଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ 4.5 କୋଟି ଓଡ଼ିଆଙ୍କ ପାଇଁ ଆଶିଷ ମାଗିଛୁ। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଅପାର ସହଯୋଗ, ଓଡ଼ିଶାର ଦିଲ୍ଲୀ ଦରବାରରେ ସ୍ୱରକୁ ବଳ ଦେବା ପାଇଁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, 8 ଜଣ ସାଂସଦ, ଦୁଇ ଦୁଇ ଜଣ ଗଭର୍ଣ୍ଣର ମଧ୍ୟ ନିଯୁକ୍ତି ପ୍ରଦାନ କରିଛନ୍ତି, 2 ଜଣ ରାଜ୍ୟସଭାର ମନୋନୀତ ସଦସ୍ୟ ମଧ୍ୟ ଦେଇଛନ୍ତି। ଓଡ଼ିଆକୁ ବଳ ଦେଇଛନ୍ତି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି। ତ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ଓଡ଼ିଶା ଏ ଯେଉଁ ଦୀର୍ଘ ବର୍ଷ ଧରି ଦୁଇ ଦଳର ଦାୟିତ୍ୱ ବ୍ୟକ୍ତିମାନେ ନେଇଥିଲେ, ସେମାନଙ୍କର କେଉଁଠି ନା କେଉଁଠି ଭୁଲ ରହିଛି, ତାକୁ ସୁଧାରିବା ଦରକାର। ଏବଂ ଭାରତୀୟ ଜନତା ପାର୍ଟି 37,000 ବୁଥରେ ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠିତ କରି ଯେଉଁ ଅନୁଭବୀ ନେତୃତ୍ୱ ଆମ ପାଖରେ, ଯେଉଁ ନେତୃତ୍ୱର ପୁଞ୍ଜ ଅଛି, ସେମାନଙ୍କର ସହଯୋଗରେ ସେମାନଙ୍କର କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରେରଣା ମୋତେ ନିଶ୍ଚିତ ରୂପେ ଆଗାମୀ ଦିନରେ ସହାୟ ହେବ। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା 37,000 ବୁଥରେ ପ୍ରଧାନମନ୍ତ୍ରୀ ଯୋଗାଉଥିବା ଭରପୁର ସହାୟତାକୁ ଲୋକଙ୍କ ପାଖରେ ପହଞ୍ଚିବେ। ସେ ଯେଉଁ ବାଟରେ ରାଜନୀତି ପଶାପାଲିରେ ସେ ଅର୍ଥ ଯେଉଁ ବାଟ ମାରଣା ହେଉଛି, ତାକୁ ତ ନିଶ୍ଚିତ ରୂପେ ରୋକିବାକୁ ପଡ଼ିବ। ରୋକିଲେ ଯଦି କେଉଁଠି ବାଧାବିଘ୍ନ ଆସେ, ନିଶ୍ଚିତ ରୂପେ ଲୋକେ ରାସ୍ତାକୁ ବାହାରିବେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଫନି ସହାୟତାର କଥା ହେଉ, ଲୋକଙ୍କ ଅର୍ଥ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେ ଦୃଷ୍ଟିରୁ ପ୍ରଭୁ ଜଗନ୍ନାଥ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ତାଙ୍କୁ ସହଯୋଗ କରାନ୍ତୁ, ଶକ୍ତି ପ୍ରଦାନ କରନ୍ତୁ। ଧନ୍ୟବାଦ।
ସେ ବାବଦରେ ମୋର ବିଶେଷ କିଛି ମୁଁ ଆଇଡ଼ିଆ ରଖିନାହିଁ। ମୁଁ ପରେ ସେ ବିଷୟରେ ଟିକେ ଅଧ୍ୟୟନ କଲେ କହିବି।
କିନ୍ତୁ ଆଗକୁ ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, କେତେ ଚ୍ୟାଲେଞ୍ଜ ହବ?
ନିଶ୍ଚିତ ରୂପେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସହିତ ଅଛି। ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଅହରହ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରୁଛନ୍ତି। ଇଏ ଯେଉଁ ଆମ ପାଖରେ ଏ ଆହ୍ୱାନକୁ ଅଛି, ଆମେ ନିଶ୍ଚିତ ରୂପେ ଏ କାର୍ଯ୍ୟକର୍ତ୍ତାଙ୍କର ଶକ୍ତିରେ, ଆମର ଅନୁଭବୀ ନେତୃତ୍ୱ, ତାଙ୍କର ସହଯୋଗରେ ଆମେ ବୈତରଣୀ ପାରିହେବୁ।